ହ୍ୟାଲୋ, ହାଏ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ବାବା ଆଖଣ୍ଡଳମଣି ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର। ନୀଲୁ କିଚେନକୁ ଆପଣଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। ନୀଲୁ କିଚେନ୍ ତ ଆଜି ହେଇଛି ପଖାଳ ଭାତ, ଗରମ ଭାତ, ଫାଳି ସୋଲା ଆଳୁ ତରକାରୀ, ଆଉ ଏଠି ଆଳୁ ଚୋଖା ହେଇଛି। ଆଉ ଲଞ୍ଚ ପାଇଁ ଫୁଲକୋବି ଆଳୁ ରସା କରିବା ଆଉ ଆଳୁ ଭାଜିବା, ନହେଲେ ଦହି ବାଇଗଣ କରିଦେବା। ଆଉ ଭାତ ତ ଅଲରେଡ଼ି ଆମେ ଗାଧୋଇବା ପାଇଁ ବସେଇ ଦେଇଛନ୍ତି। ପିଲା ସବୁ ଡ୍ୟୁଟି ପଳେଇଛନ୍ତି, ପୁରା କଲୋନୀ ଫାଙ୍କା। 9ଟା ବେଳେ ଆସିବେ ସେମାନେ। ଆସିଲେ ମୁଁ ବଜାରକୁ ଯିବି, ବାଇଗଣ ଦହି ଆଣିବି। ଏଠି ଦେଖନ୍ତୁ, ଭାତ ତ ଅଲରେଡ଼ି ବସେଇ ଦେଇଛି। ଏଠି ଫୁଲକୋବି କଟା ସରିଲାଣି, ଏଠି ଆଳୁ କଟା ସରିଛି। ଏଇଟା ଗରମ ଭାତ, ତରକାରୀ, ଏଇଟା ପଖାଳ ଭାତ, ଏଇଟା ଆଳୁ ଚୋଖା। ଫାଇନାଲି ଆମର ତ 11ଟା ବାଜିଗଲା। ଦେଖନ୍ତୁ, ଭାତ ଫୁଟିଲାଣି। ଏଠି ଦହି ବାଇଗଣ ହେବ। ଘୁଗୁନି ଏତିକି ବଞ୍ଚିଛି। ଏଠି ଭାତ ବସିଛି, ଏଠି ଭାତ ବଞ୍ଚିଛି। ଭାତ ସର୍ଟ ପଡ଼ିବ ବୋଲି ଏଠି ଭାତ ବସେଇ ଦେଇଛି। ଆଉ ଆମର ତ ଫୁଲକୋବି ଆଳୁ ତରକାରୀ ହେବ। ଫୁଲକୋବି ଆଳୁ ତରକାରୀ ପାଇଁ ମସଲା ରେଡ଼ି କରିଦେଇଛି। ଏଠି ମୁଁ ଦହି ଗୋଳେଇକି ରଖିଦେଇଛି। ହେଇ ଭେସୁଆ ପତ୍ର ଆସିବ, ଆସିଲେ ମୁଁ ଦହି ବାଇଗଣ କରିବା। କି ଗରମ! ଫାଇନାଲି ଆମର 2 ହାଣ୍ଡି ଭାତ ହେଇଗଲା। ଏଠି ଦହି ବାଇଗଣକୁ ଆମେ ରେଡ଼ି କରିଦେଇଛୁ। ଏବେ ଛୁଙ୍କ ଦେବା। ଛୁଙ୍କ ଦିହରେ ମୁଁ ଶୁଖିଲା ଲଙ୍କା ପକାଇ ଦେଇଛି। ଏବେ ପକାଇବା ଜିରା, ସୋରିଷ। ଏ ଦେଖନ୍ତୁ, ଦହି ବାଇଗଣ ହେଇଗଲା। ଏବେ ଆମେ ଫୁଲକୋବି ଭାଜି ନେବା। ଏବେ ତେଲ ଗରମ ହେଇଗଲା, ଏବେ ଫୁଲକୋବି ପକାଇବା। ଏଠି ପାଣି ହେଇଗଲାଣି। ଆମର ଏ ଫୁଲକୋବି ଭଜା ଚାଲିଛି। ଏଠି ମସଲା ରେଡ଼ି କରିଦେଇଛନ୍ତି। ଏଠି ଚଣା ଆଳୁ ତରକାରୀ ଅଛି। ଏ ଦହି ବାଇଗଣ ହେଇଗଲା। ଏଠି ଭାତ ହେଇଗଲା। ଭାତକୁ ଘୋଡ଼େଇ ଦେବା ଟିକେ। ଆମର ଫୁଲକୋବି ଭାଜିଦେଲେ, ଏଇ ଫୁଲକୋବି ଭଜା ବି ଅଛି।
ଏବେ ତେଲ ଗରମ ହେଲା। ତେଲରେ ଆମେ ଶୁଖିଲା ଲଙ୍କା, ଜିରା, ଗୋଟା ଗରମ ମସଲା ଆଉ ତେଜପତ୍ର, ଭେସୁଙ୍ଗା ପତ୍ର ପକାଇଦେଲେ। ତେଲ ଟିକେ ପାତି ଉଠିଲା ପରେ ଆମେ ବଟା ହେଇଥିବା ପିଆଜ, ଗରମ ମସଲା, ଅଦା ରସୁଣ, ଟମାଟୋ ଆମେ ଦେଇଦେଲେ। ଦେଇଦେଇକି ଆମେ ଭଲ ଭାବରେ କଷୁଛନ୍ତି। ତାପରେ ଆମେ ଆଳୁ ପକାଇବା। ଆଳୁ ଭଲ ଭାବରେ କଷି ସାରି ତାପରେ ଆମେ ଆଳୁ ସିଝିଗଲେ ଫୁଲକୋବି ପକାଇବା। 12ଟା ବାଜିଗଲା, ଆମର ଗୋଟେ ପିଲା ଖାଇସାରିଲେଣି। ଆଉ ଏଠି ତରକାରୀ ହେଇସାରିଲାଣି, ଫୁଲକୋବି ତରକାରୀ। ଆଉ ଏଠି ଦହି ବାଇଗଣ, ଇଏ କାବୁଲି ଚଣା ତରକାରୀ, ଭାତ 2 ହାଣ୍ଡି ହେଇଗଲାଣି। ମୁଁ ସେପଟେ ଫେକି ପାଇଁ ବାଢ଼ିଦେବା। ମୁଁ ଗାଧୁଆ ସରିଗଲାଣି। ବଜାର ଯାଇ ପାଳଙ୍ଗ ଶାଗ, ଏଠି କଞ୍ଚା ଲଙ୍କା ଆଣିନି, ଭୋଗ 2 ଜାଗା ଆଣିନି, ଏଠି ଅଦା ରସୁଣ ଆଣିନି। ଆଉ ଏତିକି ପରିବା ରହିଛି ଦେଖନ୍ତୁ ଆଜି। ଅଦା ରସୁଣ ହେଇଗଲାଣି। ଗୋଟେ କଲରା ଦେଖୁଛ, ହାତ ହାତ ଲମ୍ବା କଲରା। ଫାଇନାଲି ଆମର ତ 6ଟା 40 ହେଲାଣି। ଏଠି 2 ହାଣ୍ଡି ଭାତ ହେଇଯାଇଛି। ଏଠି ପାଳଙ୍ଗ, ବାଇଗଣ, ଆଳୁ ତରକାରୀ ହେବ। ତରକାରୀ ହେଇଗଲାଣି, ବସିଛି। ଏଠି ମସଲା ଦେଇ ବଘାରିବା। ରୋଷେଇ ସରିଲେ ତାପରେ ଆମେ ଗାଧେଇବା, ଗାଧେଇ ଠାକୁର ପୂଜା କରିବା। ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ସବୁ ଏଇ ଗୋଟା ଗରମ ମସଲା ପକାଇଦେବା। ତାପରେ ଆମେ ମସଲା ଛାଡ଼ିଦେବା।
ଲଙ୍କାଗୁଣ୍ଡ ଦେଇଦେଲେ। ହଳଦୀ ଗୁଣ୍ଡ ଦେଇଦେଲେ। ଧଣିଆ ଗୁଣ୍ଡ ଦେଇଦେଲେ। ଫାଇନାଲି ଆମର ବାଇଗଣ, ପାଳଙ୍ଗ, ଆଳୁ, ବାଇଗଣ, ଜହ୍ନି ତରକାରୀ ହେଇଗଲା। ଭାତ ତ ସେପଟ ସେଠି ପକାଇ ଦେଇଛି। ଏଠି ବାଇଗଣ 2 ଜଣ ଖାଇବେନି, ତାଙ୍କ ପାଇଁ ମୁଁ ଆଳୁ ସିଝେଇ ଦେଇଛି। ଏବେ ଗାଧେଇବା, ଗାଧେଇକି ଯିବା ଠାକୁର ପୂଜା କରି ହେଇଗଲା। ଏବେ ଆମେ ଯିବା ଠାକୁର ପୂଜା କରିବା ପାଇଁ। ଭୋଗ ତ ମୁଁ ଏଠି ଧରିଛି, ଆଉ ପାଣି ଆଉ ଠାକୁର ବାସନ ନେଇ ରଖିଦେଲେଣି। ଚାଲନ୍ତୁ ଦେଖିବା। ଆମ ଡିଜେ ଲାଇଟ୍ ଚାଲୁଛି, ଠାକୁର ରେଡ଼ି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉତାରି ଶିବ ମନ୍ତର, ସାହସେ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯା ପାଇଁ ଉମା ତପସ୍ୟା କରି ଯୁଗ ଯୁଗ ବିତାଇଲେ, ମଶାଣି ଭୂଇଁରେ ଯୋଗୀଠିରୁ ପୁଣି ଭୋଗୀଟିଏ କରିଦେଲେ। ସେଇ ମହେଶ ସଂସାରେ ବାସ, ସେଇ ମହେଶ ସଂସାରେ ବାସ, ପାଇଲେ ପୂଜିଲେ ପାଇବୁ ସେଇ ପୟର, ସାହସେ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଆମକୁ ସାଇଟି ଦିଅ ରେ, ଆମେ ତ କାଉରି ବାଲା, ଆଗରୁ ଦୂରେଇ ଯାଅ ରେ, ଆମେ ତ କାଉଡ଼ି ବାଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ସୋମବାର ସକାଳ ହେଲା, ଡାକିଲା ଡାକିଲା ଡାମ୍ବରୁବାଲା, ଡାକିଲା ଡାକିଲା ଡାମ୍ବରୁବାଲା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଆସରେ ଆସ ଆସ ପାଣି ଢାଳିବା ଆସ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାଉଙ୍ଗି ଆମେ ଆଜି କରିବା ସଜବାଜ। ଆମକୁ ସାଇଟି ଦିଅ ରେ, ଆମେ ତ କାଉରି ବାଲା, ଆଗରୁ ଦୂରେଇ ଯାଅ ରେ, ଆମେ ତ କାଉରି ବାଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ଅଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା। ସୋମବାର ସକାଳ ହେଲା, ଡାକିଲା ଡାକିଲା ଡାମ୍ବରୁ ବାଲା, ଡାକିଲା ଡାକିଲା ଡାମ୍ବରୁ ବାଲା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଆସରେ ଆସ ଆସ ପାଣି ଢାଳିବା ଆସ। ଡାକିଛି ଲିଙ୍ଗରାଜ, ଡାକିଛି ଲୋକନାଥ, ବାଉଙ୍ଗି ଆମେ ଆଜି କରିବା ସଜବାଜ। ଆମକୁ ସାଇଟି ଦିଅରେ, ଆମେ ତ କାଉରିବା, ଆଗରୁ ଦୂରେଇ ଯାରେ, ଆମେ ତ କାଉରିବା। ଗୁଆ ଘିଅ ଦଶ ବଳିତା ସଜେଇ ରେ ବଉଳ, ଗୁଆ ଘିଅ ନଥ ବଳିତା ସଜେଇ ରେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଆଜିଠୁ ହେଲାଣି ମନ ଚଞ୍ଚଳ, ସଜେଇ ରେ ବଉଳ। ଓಂ ଗୁରୁ ଓಂ କଳ୍ପତରଂ ଲମ୍ବୋଦରଂ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର। ଓಂ ନମାମି ନୟନପଥଗାମୀ ଭବ ଦେବ ଭବ ବିନ୍ଦାରବିନ୍ଦେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଆଜି ସୋମବାର, ଆଜି ସୋମବାର, ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତା ଦୁଦୁରା ଫୁଲ। ମୁଣ୍ଡ ଧୋଇ ଖୋଲିଛି ବାଳ, ହାତରେ ତା ଦୁଦୁରା ଫୁଲ। କଳସିରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ନୀଳ ଶାଢ଼ୀ ଗଲା ଦେହକୁ ଅତି ଭଲ ଲାଗୁଛି ତାକୁ। ନୀଳ ଶାଢ଼ୀ ଗଲା ଦେହକୁ ଅତି ଭଲ ଲାଗୁଛି ତାକୁ। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। ଝିଅ ଗଲେ ଶିବ ମନ୍ଦିର ମାଗିବାକୁ ସୁନ୍ଦର ବର। କଳସିରେ ନଉଛି ପୁଣି କଞ୍ଚା କ୍ଷୀର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ପଡ଼ିଶା ଘର ଝିଅ ଯାଉଛି ଶିବ ମନ୍ଦିର। ଓಂ ନମଃ ଶିବାୟ, ନମଃ ଶିବାୟ। ଫାଇନାଲି ଆମର ତ ଠାକୁର ପୂଜା ହେଇଗଲା। ଏବେ ଚାଲନ୍ତୁ ଯିବା।
ନିଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରା ଦିନ ଯାହା ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଆମର ଫାଳିସଣା ଆଳୁ ତରକାରୀ, ଆଳୁ ଚୋଖା, ପଖାଳ ଭାତ, ଗରମ ଭାତ। ଲଞ୍ଚରେ ହେଇଥିଲା ଆମର ଫୁଲକୋବି ଆଳୁ ରସା, ଦହି ବାଇଗଣ, ଫାଳିସୋଲା ଆଳୁ ତରକାରୀ, ଭାତ। ଡିନର ହେଇଛି ବାଇଗଣ, ପାଳଙ୍ଗ, ଆଳୁ, ଜହ୍ନି ପଡ଼ିକି ତରକାରୀ ହେଇଛି, ଭାତ ହେଇଛି। ଯିଏ ତରକାରୀ ନ ଖାଏ ତା ପାଇଁ ଆଳୁ ଚୋଖା ହେଇଛି। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକେ ମନ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଲାଇନ୍ ନୋଟିଫିକେସନ୍ ବଜାଇ ଦେବେ, ମନେ କରି ସବସ୍କ୍ରାଇବ୍ କରି ରହୁଛି। Bye bye, Jay Jagannath, love you.